ହ୍ୟାଲୋ ସାଙ୍ଗମାନେ, ଆଜି ପାଗଟା ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି। ଗଲାକାଲି ଅପେକ୍ଷା ଆଜି ପୁରା ହାଲକା ହାଲକା ଖରା, ବେଶୀ ବି ଖରା ନାହିଁ, ଠିକ୍ଠାକ୍ ଅଛି ପାଗ ଦେଖନ୍ତୁ। କିନ୍ତୁ ମୁଁ ଆଜି ଆସିକି ପହଞ୍ଚିଯାଇଛି ମାଛ ଧରିବା ପାଇଁ, ସେ ବି ପୁଣି ଦେଖନ୍ତୁ କେଉଁଠି, ବିଲରେ। ଆଉ ସେଠି ଅଛି ସେ ବିଲ ମଝିରେ ଜଟିବା ଅଛି, ଆରପଟର ଭାଇ କଇଥ ଆଉ ମୁଁ ତିନି ଜଣ ମାଛ ଧରିବା ପାଇଁ ଆସିଛୁ। ଆଉ ଆପଣଙ୍କୁ ଆଜି ଗୋଟେ ଦେଶୀ ଅନ୍ଦାଜରେ ମାଛ ଧରା କେମିତି ଯାଏ ଦେଖେଇବି, ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ, ବହୁତ ମଜା ଆସିବ। ଦେଖନ୍ତୁ, ବିଲ ହିଡ଼ ପୁରା ଘାସରେ ଭର୍ତ୍ତି ହେଇଛି। ଓକେ, ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ ଭିଡ଼ିଓ ଆସୁଛି, ସେଥିପାଇଁ ଆପଣ ସମସ୍ତଙ୍କୁ କ୍ଷମା ଚାହିଁବି। ଓକେ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଦୁଇଟା ଜାଗାରେ ବସିଛି ଖଇଞ୍ଚି ହେଲା। ଏଇଠି ଗୋଟେ ନାଳ କରାହେଇଛି, ଦେଖିପାରୁଥିବେ ଯେଉଁ ଡାଳ ପଡ଼ିଛି, ଆଉ ଗୋଟେ ସେଇଠି। ଏଇଠି ବିଲର ପାଣି ପ୍ରାୟ କାଟି ଦିଆହେଇଛି, ଶୁଖିଗଲାଣି ପାଣି ସବୁ, ଆଉ ଅଳ୍ପ ଅଳ୍ପ ପାଣି ଆସୁଛି। ଏଇଠି ଦେଖୁଛି ଖଇଞ୍ଚିର କେତେ ମାଛ ପଡ଼ୁଛନ୍ତି। ଏଇପଟେ ଆସୁଛନ୍ତି ସବୁ ମାଛ ଧୀରେ ଧୀରେ। ଦେଖନ୍ତୁ, ଦେଖାଯାଉଛି କି ନାହିଁ ମୁଁ ଜାଣିନି, ଭିତରେ ସବୁ ମୁଁ ତ ପରେ ଦେଖିବି। ଦେଖନ୍ତୁ। ଓକେ, ବର୍ତ୍ତମାନ ଆରପଟରେ ଯାଇକି ଦେଖୁଛି ଆରପଟରେ କ'ଣ ହାଲତ ହୁଏ। ଏଇଠି ମୋବାଇଲ ପକେଇ ଦେଇଛୁ। ଆରପଟରେ କ'ଣ ଅଛି ସିଚୁଏସନ୍ ଆପଣଙ୍କୁ ଦେଖୁଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଶେଷ ଯଦି ଭଲ ଲାଗିବ ତାହେଲେ ଯାଇ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ଖଇଞ୍ଚି ବସିଛି। ଏଠି ପାଣି ଆଉ ଅଳ୍ପ ଅଳ୍ପ ଆସୁଛି। ଏଠି କ'ଣଟା ଆଇଲା?
ସେ ମାଛ ଗୁଡ଼ା ଯାଉଛନ୍ତି, ଏଥର ଉଠି ଆସୁଛନ୍ତି।
ତୁ ଏଇଠି ବଡେଇଛି ନା ହିଡ଼ରେ ଘାସ ଯେ ଘାସ, ପ୍ରବଳ ଘାସ। ନେ ଜରି ଜରି ନେ, ତୁ ମାଛ ଧରିବା ଦିଟା। ହୁଁ, ଭିଡ଼ିଓରେ ସବୁ ଆସିବ। ହଁ, ଆଜିର ଭିଡ଼ିଓଟି ଖାସ କରି ମାଛ ଧରିବା ଉପରେ, ଗାଁରେ କେମିତି ଆମେ ମାଛ ଧରୁ ତା ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି। ବିଲରେ ପାଣି ପ୍ରାୟ ସରିଗଲାଣି, ଶୁଖିଗଲାଣି। ମାଛ, ହଁ, ମାଛ ଟିକେ ଦେଖେଇ ଦେଇଛି। କୋଉଠି କାହିଁ ଚେଙ୍ଗ ଶୋଇଛନ୍ତି? ମୋତେ ତ ବିଶେଷ କରି ମାଛ ଧରା ଆସେନି, ଆଉ ସେ ଜଟିଅପା ସିଏ ମାଛ ଧରିବ, ମେନ୍ ଲୋକଟା। ହଁ, ଆଉ ଟିକେ ପାଣି ଜଷ୍ଟ କମିଗଲେ ଭିତରକୁ ଓହ୍ଲେଇବା, ଆଉ ଭିତରେ ଦେଖିବା। ଏଇପଟ ଲାଇନ୍ଟା ପାଣି ଅଛି ବା। ପାଣି ପ୍ରାୟ 70-80% କମିଗଲାଣି। ଆଉ ମିଳିଲେନି, ଆଉ ମିଳିଲେନି।
ଅଛନ୍ତି ଯେ ପାଣି ଅଛି।
କେତେ ମାଛ ଧରା ହେଲାଣି ଦେଖୁଛି। ଏଇ ଦେଖନ୍ତୁ, ଏଇଟା କି ମାଛଟା? ପହଣା ମାଛ ଭଳିଆ ଦେଖାଯାଉଛି। ଦୁଇଟା ସେରଣା ଛୋଟ ଆଉ ଦୁଇଟା ଚେଙ୍ଗ, ପୁରା ତଟକା ମାଛ। ସାପ ପଶିବ ମାନେ ସବୁ ସବୁ ଖାଇଦେବ। ହଁ, ବାଲ୍ଟିଟା ଆଣ, ଦେ ନା ବାଲ୍ଟିଟା। ଦେଖିବା କେତେ ପଡ଼ିଛନ୍ତି, ଯେତିକି ଅଛନ୍ତି ସେତିକି ପଡ଼ିଛନ୍ତି। ଚେଙ୍ଗ ଗୋଟେ ଗଳୁଥିଲା, ଆଉ କଙ୍କଡ଼ାଟା ପଳିଆ ଦେଖିଲୁ ଦଉନ କଙ୍କଡ଼ାଟା କୋଉଠି? ଓକେ, ଗୋଟେ ମାଛ ଦେଖାଉଛି ଲାଇଭ୍, ଦେଖନ୍ତୁ। ଚାଲୁଛି ନା? ଏଇ କୁଆଡ଼େ ଗଲା? ଏଇଟା ଗୋଟେ ଶୋଇଛି ଦେଖନ୍ତୁ। ଆ ଧରିବା ମାଛଟା, ମାଛଟା ଧରିବା। ଏଠି ଦିଟା ମାଛ ଅଛନ୍ତି।
ମାଛ ଧରିବା ବାହାନରେ ମୁଁ ଯାଇକି ମୋବାଇଲ ପକେଇ ଦେଇକି ମୁଁ ବି ଯାଉଛି।
ହୁଁ, ଗୋଟେ ଜେନ୍ଥୁ ମାଛ ଆଉ ଗୋଟେ ଚେଙ୍ଗ ମାଛ। ଏଇଟା ଜେନ୍ଥୁଟା କୁଆଡ଼େ ପଳେଇଲା? ପାଣି ଯେତେବେଳେ ଶୁଖି ଯାଉଛି, କଡ଼କୁ ଟିକେ ଟିକେ ପଳେଇ ଯାଉଛନ୍ତି। ଘାସ ଇଏର ଲୁଚି ଯାଉଛନ୍ତି ପୁରା। ମୁଁ ବର୍ତ୍ତମାନ ଗୋଟେ ମାଛ ଧରିବି, ରହ ଦେଖିଛି। ଏଇଟା କଣ୍ଟିଆଟା ନା କ'ଣ ଦେଖେ। ମୋତେ ଆକ୍ଚୁଆଲି ଧରି ଆସେନି, ଦେଖିଲା ଧରିବି ନହେଲେ ଖଇଞ୍ଚି ଭିତରେ ପଶ। ଏଇଠି ଦେଖନ୍ତୁ, କୁଆଡ଼େ ଗଲା ମାଛଟା, ଦେଖୁଛି ଏଇଠି। ଏଇଟା ବି ଏଇଟା। ରହିଯା ରହିଯା, ଦେଖୁଛି ଦେଖୁଛି, କୁଆଡ଼େ ପଳେଇଲା। ହୁଁ, ଶୋଇଛି, ଧର। କେତେ ଶୋଇବ, କେତେ ଶୋଇବ ସିଏ? ଏଇଠି ଧରୁଛି। ଆ ଧରି ପାରିନି। ଯା ଯା, ସେଇଠି ବସ। ହଁ, ସେଇଠିକି ଯା। ମୋ ହାତରେ ଧରା ନଦେଲୁ, ଭିତରକୁ ଯା। ପାଣିଟା ଆସିବ ଆଇଲେ ମାଛମାନେ ବି ଆସିବେ। ସେଇ ଚେଙ୍ଗଟା ତ କୁଆଡ଼େ ପଳେଇଲା? ଚେଙ୍ଗଟା ନା ଚେଙ୍ଗଟା ହେଇଥିବ ବୋଧେ। ଭିତର ଆଡ଼େ କୁଆଡ଼େ ପଳେଇଲା। ହୁଁ ହୁଁ, କୋଉଠି ଗୋଟେ ଜାଗାରେ ଘାଲେଇକି ସେ ସବୁ ପଡ଼ିଛନ୍ତି, ଯେମିତି କେହି ଜାଣିପାରିବେନି। ଓକେ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଏଇ ବିଲରେ ମାଛ ଧରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏକର ପାଣି କଟିଲାନି, ସେଇ ଗହୀର ପଟଟା ପାଣି ରହିଗଲା। ତେଣୁକରି ଅଳ୍ପ ବହୁତ ଯାହା କଟିଲା ପାଣି, ଯାହା କିଛି ମାଛ ପଡ଼ିଲେ। ଆଉ ବର୍ତ୍ତମାନ ଯିବା ଆଉ ଗୋଟେ କେଉଁଠି ବିଲ ଦେଖିଛନ୍ତି, ସେଇପଟରେ ଯିବା। ଆଉ ମୋ ହାତରେ ପାଣି ବୋତଲ, ସେ ଖଇଞ୍ଚି ଫଇଞ୍ଚି କୋଦାଳ ଫୋଦାଳ ସବୁ ଧରିକି ଆଗରେ ଚାଲିଛନ୍ତି। ବର୍ତ୍ତମାନ ଘାଇ ଫାଇ ବାନ୍ଧି ଦେଇଛୁ, ପାଣି କଟିଲାନି। ଆଉ ଅଛନ୍ତି ମାଛ କିଛି ଆହୁରି ଅଛନ୍ତି, କିନ୍ତୁ ବଢ଼ିଯାଆନ୍ତୁ, ପୁଣି ନେକ୍ସଟ ଆଉ ଥରେ ଧରିବା। ଆଉ ଟିକେ ଧୋଇ ହେଇ ପଡ଼ିବା, ଗୋଡ଼ ପୁରା କାଦ। ଘାସ ବଣ ଯେ ଆକ୍ଚୁଆଲି ଘାସ ବର୍ତ୍ତମାନ କାହିଁକି ହେଉଛି କହିଲ? ବର୍ତ୍ତମାନ ଗାଁରେ ଆଉ କେହି ଗୋରୁ ଛେଳି ରଖୁନାହାନ୍ତି, ରଖିବା ପାଇଁ ରାଜି ହେଉନାହାନ୍ତି, କାହିଁକିନା ସବୁ ବିକ୍ରି ବଟା କରିଦେଉଛନ୍ତି। ଆଉ ଗୋରୁ ଛେଳି ଥିଲେ ସିନା ସେ ଘାସ କାଟିକି ଏସବୁ ହିଡ଼ ଗୁଡ଼ା ପଦା ହେଇଯାଏ। ଆଗରୁ କ'ଣ, ଏଇ କିଛି ବର୍ଷ ପୂର୍ବରୁ। କିନ୍ତୁ ସମୟକ୍ରମେ ଆଉ କେହି ଗୋରୁ ଛେଳି କେହି ରଖିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସବୁ ହିଡ଼ର ଘାସ ପ୍ରବଳ ପ୍ରବଳ ବଢ଼ିଛି ଘାସ। କୋଉଟା, କୋଉ ହିଡ଼ଟା? ହଁ, ସମସ୍ତେ ଦେଖିବ ନା। ଓକେ, ବର୍ତ୍ତମାନ ସେଇପଟର ସେଇପଟ ଯୋଉପଟେ ଯାଉଛନ୍ତି ସେଇପଟର ହେଉଛି ଦେଖିଛନ୍ତି ବିଲ ଗୋଟେ, ଦେଖିବା। ବହୁତ ମାଛ ଅଛନ୍ତି। ଓକେ, ଏ ବିଲ ଅପେକ୍ଷା ସେଠି କାଳେ ବହୁତ ଅଧିକା ମାଛ ଅଛନ୍ତି। ଦେଖିବା ସେ ବିଲକୁ ବି ଗଡ଼େଇବା। ଆମେ ଏଇ ବାଟେ ପଳେଇବା। ଖାଲି ପହଁରୁଛନ୍ତି ମାଛ ଗୁଡ଼ା, ଗୋଡ଼ ଗୁଡ଼ା ସ୍ଲିପ୍ କରୁଛି କାଦୁଅରେ। ମାଛ ଗୁଡ଼ା ଶୁଖିଲାରେ ଖାଲି ପହଁରୁଛନ୍ତି। ଆଁ, ମୁଁ କହିଲି ମାଛ ଗୁଡ଼ା ଖାଲି ଶୁଖିଲାରେ ପହଁରୁଛନ୍ତି। ଏଇଟା ବହୁତ ମାଛ ରୁହନ୍ତି ପେଟ ପକଉଛି, କିନ୍ତୁ ଘାଇ ମେଲା ଅଛି ନା, ମାଛ ସବୁ ବର୍ଷାରେ ଯେତେବେଳେ ଝଡ଼ିଆ ହେଉଥିଲା ମାଛ ସବୁ ପଳେଇ ଯାଇଥିବେ, ସେଥିପାଇଁ ଏଇଟା କ୍ୟାନସଲ୍। ଦେଖନ୍ତୁ, ପାଣି ହିଁ ନାହିଁ, ସେଇପଟଟା କେବଳ ପାଣି ଅଛି।
ବର୍ତ୍ତମାନ ଏଇଟା କ୍ୟାନସଲ୍, ଦେଖିବା ଆଉ ଗୋଟେ କେଉଁଠି। ଆଉ ଏଠି ଖଇଞ୍ଚି ରଖା ହେଇଛି। ସେଇ ହାଇ ବିଲଟା କାହାରେ ଘାସ ବାଛୁଛନ୍ତି ଯୋଉ? ହଁ, ଏଇଠି ଆଜି ସକାଳ ପୂରୁ ସେମାନେ ଘାସ ବାଛୁଛନ୍ତି। କାହିଁ କେତେ ପାଣି ଅଛି ଏଠି? ଏଇଠି ପାଣି ବୋତଲ ଥାଉ। ବର୍ତ୍ତମାନ ଏଇ ବିଲଟା ଗଡ଼ିଆ, ଯାହା ଯେତିକି ମାଛ ବାହାରିବେ। ଆଉ ଏଇଠି ତ ଏଇଠି ପାଣି ଆସୁଛି ନା କ'ଣ ବା? ଅଳ୍ପ ପାଣି ଅଛି, ଶୁଖିଯିବ ସାଙ୍ଗେ ସାଙ୍ଗେ। ପାଣି କେବଳ ଏଇ ସାଇଡ଼ଟା ଅଛି, ନାଳ କନେ ଏଇ ବାଟେ ଯିବେନି। ଦେଖିବା କେତେ ପାଣି ଅଛି। ସେଟା ଏତେ ବଡ଼
ପାଣି ଯିବନି ବିଲଟା, ହିଡ଼ଟା ତ ପୁରା ଆସିବା ନାହିଁ।
ଏଟା ଏଇ ବାଟେ ନାଳ କଥା, ଏଇ ବାଟେ, ଏଇ କଡ଼େ କଡ଼େ ସେଇ ଘାଇକି କାଟିଦେଲେ। ସେଇ କଡ଼େ କଡ଼େ। ଏଠି କନେ ସେଇ କଡ଼େ କଡ଼େ ହେଇ ସେଇ ଯେଉଁ ନାଳଟା ସେଇ ବାଟେ ଦେଇ ପଳାଏ ପାଣିଟା। ଗୋଡ଼ରେ କ'ଣଟା ଗଳିଗଲା, କଣ୍ଟାଟା ନା କଣ୍ଟା। ସେଇ ବାଟେ କରିକି ଆମ ଏଇ ବାଟେ କରିକି ଯାଉଛି ନାଳ। ଓକେ, ବର୍ତ୍ତମାନ ଆମେ କ'ଣ କଲୁ ନା, ଏଇ ବିଲଟା ଯେଉଁ ଫାଷ୍ଟ ପ୍ରଥମେ ଦେଖାଉଥିଲି, ଆଉ ଏଇଠି ଅଳ୍ପ କେତେ ପାଣି ଥିଲା, ତାକୁ ପାଣିଟାକୁ କାଟିବା ପାଇଁ ଆମେ ଏଇଠି ଧୀରେ ଧୀରେ ନାଳ କଲୁ। ନାଳ କରିକି ଏଇଠି ଖଞ୍ଚିଟା ବସେଇଛୁ, ଏଇଠି ଖଞ୍ଚିଟା ବସେଇ ଦେଇଛୁ, ଆଉ ସେଇଠି ବି ବସେଇଛୁ। ଓକେ, ଏଇ ଦୁଇଟା ଦେଖିବା କେତେ ମାଛ ପଡ଼ୁଛନ୍ତି। ତା ପୂର୍ବଟା ତ ଆପଣମାନେ ଦେଖିଛନ୍ତି, ସେଠି କେତେ ମାଛ ପଡ଼ିଲେ, ବହୁତ ଅଳ୍ପ ହିଁ, କାରଣ ସବୁ ହିଡ଼ ବନ୍ଧା ହେଇନଥିଲା ନା। ଆଉ ଏଇ ହିଡ଼ଟା ବନ୍ଧା ହେଇଥିଲା, ପାଣି ବି ଫୁଲ୍ ଥିଲା, ସେ ଅନୁସାରେ ଏଇଠି କେତେ ମାଛ ପଡ଼ୁଛନ୍ତି ଦେଖାଯିବ। ପାଣି ସଙ୍ଗେ ସଙ୍ଗେ ଶୁଖିଗଲା ପୁରା। ହେଇପଟେ ଉଠୁଛନ୍ତି, ଦେଖ ଦେଖ, ଉଠିକି ପଳଉଛନ୍ତି। ଯିବ କୁଆଡ଼େ? ଏଇଠିକି ଆସିବ ତ ସବୁ, ଆଉ ଏଇଠିକି ଆସିବ ସବୁ। ଏଇ ଖଇଞ୍ଚିର ସବୁ ପଡ଼ିବ। ଏଇ ଖାଲଟାରେ ବି ଥିବେ ନାଇଁ କି? ସେଇ ଖାଲଟା, ଏଇ ଖାଲକୁ ଯାଉଛନ୍ତି ସବୁ ବୋଧେ, ସେଇପଟେ ଉଠି ଯାଉଛନ୍ତି ସେଇପଟେ। ଇସ୍, ଖଳ ଖଳ ହେଇକି ସବୁ ବାହାରି ଯାଉଛନ୍ତି। ଏଇ ଗୋଟେ ଗଲା ଏଇଟା। ତୁ ସେଇଠି ବସ। ଖାଲକୁ ଗୁଡ଼ାଏ ମାଛ ପଳେଇଲେ। ଆଜି ଖରାଟା ବି ଏତେ ନାହିଁ ନା, ଖରାଟା ମେଘ। ସକାଳ ଯୋଉ ଭଳିଆ ଖରା ଗଲା, ମାନେ ଆଜି ବି ଖରା ଜୋରସେ ହବ। ସେପଟେ ଗୁଡ଼େ ଆଣେ ସବୁ ପଳେଇ ଆସିବେ। ଏଇ ପାଣି ନାଳଟା ଉଠି ଯାଇଛନ୍ତି ଢେରେ ସେଠି। ବୁଢ଼ା ଚେଙ୍ଗଟା ଆମର ଏପଟେ ବେଶୀ ଇଏ ମାଛ ଗୁଡ଼ା ନା, ଖାଲି ଚେଙ୍ଗ ବେଶୀ ଚେଙ୍ଗ। କିନ୍ତୁ ଭାଇ ତଳ ଲାଇନ୍ ଆଡ଼େ ମାଗୁର ଆଉ କଉ। କିନ୍ତୁ ଆମର ଏପଟେ କରାଣ୍ଡି, ଚେଙ୍ଗ, ତୁଡ଼ି ଆଉ ରହିଲା ଆଉ କ'ଣ, ଆଉ କି ମାଛ, ଆଉ ଗଡ଼ିଶ। ଆମ ବିଲମାନଙ୍କରେ ଏଇ ମାଛ ଛଡ଼ା ଆଉ ଅନ୍ୟ କେଉଁ ମାଛ, ସେଇଟା ବୁଢ଼ା ଚେଙ୍ଗଟା, ଅନ୍ୟ କେଉଁ ମାଛ ଦେଖାଯିବେନି। ପଳେଇ ଆସ ଯିଏ ଯେଉଁଠି ଅଛ ମାଛ। ଏଇ ଖାଲରେ କିନ୍ତୁ ଅଛନ୍ତି ମାଛ ଗୁଡ଼ା। ଏଇଟା ପଳେଇ ଆଇଲା। ଏଇଟା ତୁଡ଼ିଟା ନା କ'ଣ? ଏଇଠି
କେତେ ବଡ଼ ବଡ଼।
କଙ୍କଡ଼ା ନେଇଯାଉନୁ। ଏଇଟା ବଡ଼ ବୁଢ଼ାଟା, ଏଟା ବୋଧେ ଚେଙ୍ଗଟା କି କ'ଣଟା ହେଇ ସେଇ ଖାଲରେ ଅଛି।
କଙ୍କଡ଼ା ଗୁଡ଼ା ମତେ ରାଗ ମାଡ଼େ।
ଏଇ ଖାଲରେ ହାତ ଗଳା ତ ଅଛି।
କୋଉ ଖାଲରେ?
ନା, ଉଠିଗଲା ଏଇଠି।
କୋଉ ଖାଲରେ?
ଏଇଠି, ସେଇଠି।
ଏଇଟା ପୁରା ଚେଙ୍ଗଟା।
ସେଟା ତ ଛୋଟିଆଟା।
କୁଆଡ଼େ ଗଲା?
ଏଇ ଖାଲଟା, ଏଇ ଖାଲଟା, ଏଇ ସିଧା ହାଇଟା ଅଛି ପା ନା? ଆଗକୁ ଆଗକୁ ସେଇଟା। ହଁ, ଅଛି ନା ପଳେଇ
ଅଛି।
ଅଛି ନା?
ଅଛି, ଚେଙ୍ଗଟା ହେଇଛି।
ଏଇଟା ପା, ଏଇଟା କହୁଥିଲି, ଏଇ ଚେଙ୍ଗଟା କହୁଥିଲି। ଦେଖାନ।
ବାଲ୍ଟି ତ। ବାଲ୍ଟି ଦେଇଛି।
ଏ ଜରିଟା।
ଜରି ଜରି।
ଦେଖିବା କେତେ ମାଛ ପଡ଼ିଲା।
କଙ୍କଡ଼ା ଦେଖ ହେଇଛି।
ଆଁ?
କଙ୍କଡ଼ା ଏଇ ଦେଖ, ସାପ। ହେଇଗଲା।
ଦେଖାଉନି, ଢାଳ ଢାଳ ଏଇଟା। ଥାଉ, ଆସିବେ ପୁଣି। ପୁଣି ସେଇଠି ପଡ଼ିବେ। ଉଠିକି ଯାଉଥିଲା ଗୋଟେ, ଧଇଲୁ। ତୋ ହାତରୁ ଖସିକି କୁଆଡ଼େ ଯିବ? ବହୁତ ବର୍ଷ ଆଗରୁ କାବୁରା ଯେତେବେଳେ ପୁରା ଭଲ ଥିଲା ହେଲା, ହାଇ ଏଇ ବିଲଟା ଯେଉଁ ତମର ସେଇ ବଡ଼ ହିଡ଼ଟା ଏଇଟା, ସେଇଠି ଗୋଟେ ଖାଲ ଥିଲା, ବାଲିଆ ମାଟି ଗୁଡ଼ା ଖାଲି ଥିଲା ସେତେବେଳେ। ସେଇ ଖାଲଟା ବାହାଇଥିଲି, ଖାଲି ତୁଡ଼ି ଯେ ତୁଡ଼ି, ମାନେ ବାଲ୍ଟିଟା ଖାଲି ଅଧ ବାଲ୍ଟିରୁ ଅଧିକା ପୁରିଗଲେ, ଖାଲି ପ୍ରବଳ ତୁଡ଼ି ଥିଲେ, କେବଳ ତୁଡ଼ି ଗୁଡ଼ା। ଏଟା ବହୁତ ଦିନ ହେଇଗଲାଣି। ଖଇଁଚିରୁ ବାହାରି ଯାଉଛନ୍ତି ସବୁ ମାଛ। କୁଆଡ଼େ ଯିବ, କେତେ ବାଟ ଯିବ ଦୌଡ଼ି? ମୁଁ କଚି ମଟା ନା ବାହାରି ଆସୁଛନ୍ତି ଖଇଁଚିରୁ। ମୋଲେ ତଳକୁ
ଖଳ ଖଳ ହଉଛନ୍ତି।
କି ଖଇଁଚିର। ଓକେ, ଏଇଠି ଗୋଟେ ଚେଙ୍ଗ ଛୁଆ ଶୋଇଛି। ବେ ରହ, ଯା ସେ ଖଇଁଚିକି ଯା। ଚାଲ ଖଇଁଚିକି ଚାଲ ଚାଲ। ଡେଇଁଛି ଡେଇଁଛି।
କହିଥା।
ଛୋଟିଆ ଛୋଟିଆ ଚେଙ୍ଗ ଯାଇଛନ୍ତି ଭିତରକୁ।
ଆଇଛନ୍ତି କଙ୍କଡ଼ା ଗୁଡ଼ା ଅଛନ୍ତି ବୋଲି।
କଙ୍କଡ଼ାଟା ନେଇଯିବ ଏଇଟା।
କଙ୍କଡ଼ା
ଖାଲି ବଡ଼ କଙ୍କଡ଼ା।
ସମୁଦ୍ର କଙ୍କଡ଼ା ଖାଇନି।
ମୋର ଜାତକର ନାହିଁ କଙ୍କଡ଼ା ଖାଇବା। କଙ୍କଡ଼ା ଧରିତେ ଡର ନାହିଁ।
ମୁଁ କଙ୍କଡ଼ା ଖାଇନି, କିନ୍ତୁ ସେଇ ବଡ଼ କଙ୍କଡ଼ା ଖାଇନି।
ମୋ ଚପଲ ଗୁଡ଼ା କୋଉଠି? ଏଇଟା ଆମର କମ୍ପ୍ଲିଟ୍। ସେଇଠି ଯେତିକି ଯାହା ମାଛ ବାହାରିଲେ ବାହାରିଲେ। ବର୍ତ୍ତମାନ ସେଠିକି ଯିବା, ଟିକେ ଧୋଇ ପଡ଼ିବା, ଚପଲ ଗୁଡ଼ା ହାତରେ ଧରିବା। ଏ ବର୍ଷ ଏତେ ବି ମାଛ ହେଇନାହାନ୍ତି ବିଲବାଡ଼ି। ପାଣି ତ କଟୁନାହିଁ, ଖେଦିକି ନବା ଭଡ଼କିଆ। ଆସବେ ଆସବେ ମାଛ, କିଏ କୋଉଠି ଅଛ? ଆସ ଆସ ଆସ। ତ ଏଇପଟ ପଶ, ଏକା ସାଙ୍ଗରେ ପଶିନା ସାଇଡ଼୍ର, ନହେଲେ ଏପଟ ଭଡ଼କିଲା ବେଳେ ସିଆଡ଼େ ପଳେଇ।
ମତେ ଲାଗୁନି।
ଚାଲ ଥରେ ଟ୍ରାଏ କରିବା, ଚେଷ୍ଟା କରିବା।
ଏତେ ବଡ଼ ଚାଲ, ନହେଲେ ହାଇ ଇଏରେ ବହିଆ ବାଇଦବା।
କୋଉଠି?
ସେଠି ଗାଢ଼ କରିଦବା।
ଏଠି କିନ୍ତୁ ଇଏ ମଶୁରୀ ଗୋଟେ ହେଇଥିଲେ ଥାନ୍ତା।
ମସୁରୀ କିସ କରିବୁ?
ପଳେଇବେ, ବାହୁ ବାହୁ ପଳେଇଲେ।
କଣ ପାଇଁ ଖଇଁଚିକି ବାଇଆ।
ଆଉ ତାହେଲେ ବାଇଦବା।
ଆବେ ଇଏ ଦେଖେ, କେତେ ବଡ଼ ବଡ଼ ଲୋଭ ଲାଗୁଛି। ଆଣେ, ମୁଁ ଏଠି ଗାଢ଼ କରିବି।
ବଡ଼ ମାଛ ସବୁ ପଳେଇଛନ୍ତି। କରାଣ୍ଡି ଛୁଆଗୁଡ଼ା କେବଳ ଯାଇପାରୁନାହାନ୍ତି, ଅଛନ୍ତି। ଆମ ନଜର ଯିଏ ପଡ଼ିଲା ସିଏ ଗଲା। ଓକେ, ବର୍ତ୍ତମାନ
କେତେ ଟିକେ ପାଣି ଅଛି?
କେତେ ପାଣି ଅଛି କି?
କୋଉ ଟିକେ ପାଣି ଅଛି ପରା।
ଯାଉଛି। ମୁଁ ଏଇଠି ତଳେ ଠିଆ ହବ, ଯିଏ ତଳକୁ ଆସିବ। ୟୁନିକ୍ ଷ୍ଟାଇଲର ମାଛ ଧରା ହେଉଛି। ଏତେ ଗୋଟେ ଲୋକ ଅନେଇଛୁ, ତମେ ଖସିକି ପଳେଇବ ନା। ଆମର ମାଛ ଧରା କମ୍ପ୍ଲିଟ୍ ହେଇଗଲା ନା ଆଉ କୋଉଠି ଦେଖିଛ? ମୋ ଚପଲ ଗୁଡ଼ା ତ ଖସୁରୁଛି ପ୍ରବଳ। ଓକେ, କୋଦାଳ ଖଇଞ୍ଚି ଧରିକି ଚାଲ ଘରକୁ। ଓକେ, ନେକ୍ସଟ ପ୍ରୋଗ୍ରାମ ରବିବାର। ଆଜିର ମାଛ ଧରା ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ କରି, ଆଉ ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ। ଠିକ୍ ଅଛି। ମାଛ ଟୋଟାଲି ଆମର ଏଇ ଜରିର ଧରିକି
ବାଲ୍ଟିରେ ଢଳା ହବ। ବାଲ୍ଟିରେ ଢଳା ହବ, ଟିକେ ଧୁଆ ହେଇସାରୁ।
ଓକେ, ଧୋଇଯା, ବାଲ୍ଟିରେ ଢଳା ହବ, ଧୁଆ ହବ, ଆମେ ବି ଧୋଇ ହବା, ମାଛ ବି ଧୋଇ ହବା। ବର୍ତ୍ତମାନ ଟିକେ ପାଣି ପିଇଦେବା, ପାଣି ଟିକେ ପିଇଦେବା।
ବେଶୀ ଦେଖାଯାଉନି, ଏମିତି କରିବି।
ଖଇଞ୍ଚି କେତେ ମାଛ ଯାଇଥିଲେ ସେଇ ବିଲଟାରେ ଏତିକି ପାଇଲେ?
ସବୁ ଧରିକି।
ଆଁ?
କଇଁଚି ସହ ଧରିକି, ହଁ।
ଢେର।
ଏତିକି ଥିଲେ ବୋଲି ତ ସେଇଥିପାଇଁ ସଟ ସଟ ହଉଥିଲେ। ଭଲ କଣ। ଏଇଠି ଫସ ସବୁ ମରିଯିବ ନହେଲେ ଇଏ ହେଇକି ଆଖିଆ ହେଇଯିବ।
ସବୁଠାରୁ ବଡ଼ କିଏ ଅଛି?
ସେଇ ବୁଢ଼ା।
ଏଇ ବୁଢ଼ାଟା କେତେ ଭଳିଆ ହବ କହ ଧରିକି ଧରିକି ତଥାପି ଅନୁମାନ ସେଇ ଅଧ କିଲୋ, ଅନୁମାନ ଅଧ କିଲୋ ଭଳିଆ ମାଛ।
ଜାଣିନି।
କିନ୍ତୁ ଆମର ଏଇଟା ପ୍ରଫିଟ୍ ଯେ ଦେଶୀ ମାଛ ଆଉ ନୁହେଁ, ଫ୍ରେଶ୍ ମାଛ। ଏଭଳିଆ ମାଛ, ଫ୍ରେଶ୍ ମାଛ ପାଇବେନି। ମାଛ ସବୁଠି ପାଇବେ, କିନ୍ତୁ ଫ୍ରେଶ୍ ମାଛ କେଉଁଠି ପାଇବେନି। ଏଇଟା ହେଉଛି ବିଲ ମାଛ, ଯେଉଁଟାକି ଅଧିକା ଭିଟାମିନ୍। ବର୍ତ୍ତମାନ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ସତରେ ପସନ୍ଦ ଆସିଛି ତାହେଲେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।